ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର OSSTETର ଆଉ ଗୋଟେ କ୍ଲାସ୍ ନେଇଯିବା। ଏଠି ଓଡ଼ିଆ ବ୍ୟାକରଣର ପଦ ନିର୍ଣ୍ଣୟ ଉପରେ ଆମେ ଟିକେ ଆଲୋଚନା କରିଦେବା। ତ ଆମେ ଜାଣିଛେ ଯେଉଁ ଓଡ଼ିଆ ଆପଣଙ୍କର ରହିବ ଗ୍ରାମାର ପାର୍ଟଟା, ତା ଭିତରେ ପଦ ନିର୍ଣ୍ଣୟ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି। ବହୁତ ଥର ଆମେ ଛୋଟବେଳୁ ଏଇଟା ପଢ଼ିଥିବା, କିନ୍ତୁ ଏତେ ଫୋକସ୍ କରନ୍ତିନି ପିଲା ତା ଉପରେ। ନର୍ମାଲି ଗୋଟେ ନିର୍ଦ୍ଦିଷ୍ଟ ବାକ୍ୟ ଦିଆଯାଇଥିବ, ତାର ଗୋଟେ ପଦକୁ ରେଖାଙ୍କିତ କରାଯାଇଥିବ, ତାକୁ କି ପ୍ରକାର ପଦ ପଚରାଯିବ। ଓକେ, ପ୍ରାୟ 5 ପ୍ରକାର ପଦରୁ 2 ପ୍ରକାର ପଦ ପଚରାଯିବ ବୋଲି ଆସିପାରେ କୋଶ୍ଚିନ୍। ତ କିଭଳି ଆମେ ପଦ ନିର୍ଣ୍ଣୟ କରିବା, ପଦକୁ କେମିତି ଚିହ୍ନିବା, ତା ଉପରେ ଟିକେ ଆଲୋଚନା କରିବା ଆଜି। ତ ଚାଲନ୍ତୁ ଟପିକ୍ ଆଡ଼କୁ ମୁଭ୍ କରିବା, ପଦ ଉପରେ ଡିସ୍କସ୍ କରିବା। ତ ମୁଁ ଯେତିକି ଭିଡ଼ିଓ କରୁଛି ତାର କଣ୍ଟେଣ୍ଟ ମଧ୍ୟ ମୁଁ ଦେଇଦେବି, ଯେଉଁ OSSTET ଗ୍ରୁପ୍ଟି କ୍ରିଏଟ୍ କରାଯାଇଛି ତ ତା ଦେହରେ ମୁଁ ଦେଇଦେବି, ଏଇ ଟପିକ୍ ସବୁ ଦେଇଦେବି, ଏଇ PDF ସବୁ ଦେଇଦେବି, ଯାହାକି ଆଉ ଥରେ ପଢ଼ିବାରେ ବି ସୁବିଧା ହେବ। ଓକେ, ତ ଆଗକୁ ବଢ଼ିବା। ସିମ୍ପଲ୍, ପଦ କ'ଣ? ଯେତେବେଳେ ଗୋଟେ ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ବିଭକ୍ତି ସହିତ ଯୋଡ଼ି ହେଇକି ଗୋଟେ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ପଦ କୁହାଯାଏ। ଓକେ, ସିମ୍ପଲ୍ ଜିନିଷ ନା, ଗୋଟେ ଶବ୍ଦଟିଏ ଗୋଟେ ପ୍ରପର୍ ଅର୍ଥ ନେଉଥିବ, ବିଭକ୍ତି ସହିତ ଯୋଡ଼ି ହେଇଥିବ ଏବଂ ଗୋଟେ ବାକ୍ୟରେ ବ୍ୟବହାର ହେଇଥିବ। ରମେଶ ଘରକୁ ଯାଉଛି। ଓକେ, ଘର ଗୋଟିଏ ଶବ୍ଦ, ଉପରୋକ୍ତ ଗୋଟେ ଅର୍ଥ ତାର ଅଛି, ବିଭକ୍ତି ଅଛି, ଦ୍ୱିତୀୟ ବିଭକ୍ତି। ଓକେ, ଏବଂ ଏହା ଗୋଟେ ବାକ୍ୟରେ ବ୍ୟବହୃତ ହେଇଛି, ରାଇଟ୍। ତେଣୁକରି ଆମେ ତାକୁ କହିପାରିବା ପଦ ବୋଲି। ତ ଏମିତି କୋଶ୍ଚିନ୍ ଆସିବ ଯେଉଁଠି ଆମକୁ ପଦକୁ ଚିହ୍ନଟ କରିବାକୁ ପଡ଼ିବ। ମୁଖ୍ୟତଃ ପଦ ହେଉଛି 5 ପ୍ରକାର, ମନେ ରଖିଥାନ୍ତୁ। ଗୋଟେ ହେଲା ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ ଆଉ କ୍ରିୟାପଦ। ଏବଂ OSSTETର ସିଲାବସରେ ଯାହା ଦେଇଛି ମଧ୍ୟ ସିଏ ମଧ୍ୟ ସେୟା ଲେଖିଛି ଯେ ଆପଣଙ୍କୁ 5ଟି ଭିତରୁ ପ୍ରଶ୍ନ ବି ଆସିପାରେ। ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଏବଂ କ୍ରିୟାପଦ, 5ଟି ଯାକରୁ ଆପଣଙ୍କୁ ପ୍ରଶ୍ନ ଆସିପାରେ ବୋଲି ମଧ୍ୟ ସେ ଲେଖିଦେଇଛନ୍ତି। ତେଣୁକରି ସବୁ ପଦକୁ ବୁଝିବା ଟିକେ ଜରୁରୀ। ଯଦି ଆମେ ମାନେ ଦୁଇ ପାଞ୍ଚ ପାଞ୍ଚଟା ଭିତରେ ଦୁଇଟା ଚାରିଟା ପାଞ୍ଚଟା କୋଶ୍ଚିନ୍ ଆସିବ, ହାର୍ଡ଼ଲି ଦୁଇଟା ବି ଆସିପାରେ, ତିନିଟା ବି ଆସିପାରେ, ରାଇଟ୍। ତ ଦୁଇଟା କୋଶ୍ଚିନ୍ ଆସିବ ବୋଲି ସିଏ ଆମକୁ ଦେଇଛନ୍ତି। ଓକେ, ଦୁଇଟିକୁ ଚିହ୍ନାଇବାକୁ ହେବ ବୋଲି ଲେଖିଛନ୍ତି। 5 ପ୍ରକାର ମଧ୍ୟରୁ 2 ପ୍ରକାରକୁ ଚିହ୍ନାଇବାକୁ ପଡ଼ିବ। ଦୁଇଟା କୋଶ୍ଚିନ୍ ବଟ୍ ଗ୍ୟାରେଣ୍ଟେଡ଼ ଦୁଇଟାରୁ ଦୁଇଟା ମାର୍କ ରଖିବାର ଅଛି, ମାନେ ଆମକୁ ଏଇଟା ଭଲରେ ଟିକେ ବୁଝି ନେବାର ଅଛି, ରାଇଟ୍। ପ୍ରଥମେ ବୁଝି ନେବା ବିଶେଷ୍ୟ ପଦ। ଦେଖନ୍ତୁ, ବାକ୍ୟରେ ବ୍ୟବହୃତ ପଦ କୌଣସି ଯଦି ନାମକୁ ବୁଝାଉଛି ତାହେଲେ ତାକୁ ବିଶେଷ୍ୟ ପଦ କୁହାଯିବ। ଆଉ ସେ ନାଁଟା କୌଣସି ଗୋଟେ ବ୍ୟକ୍ତିର ହେଇପାରେ, ସ୍ଥାନର ହେଇପାରେ, ଜାତିର ହେଇପାରେ, ଗୁଣର ହେଇପାରେ ବା କ୍ରିୟାର ହେଇପାରେ। ସେଇଥିଲାଗି ଏଇ ଯେଉଁ ବିଶେଷ୍ୟ ପଦକୁ 5 ଭାଗରେ ବିଭକ୍ତ କରାଯାଇଛି: ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ, ରାଇଟ୍। ତ ଆମକୁ ବୁଝିବାର ଅଛି ଏଇ ଯେଉଁ 5ଟା ଯାକ ବିଶେଷ୍ୟ ତା ବିଷୟରେ। ଓକେ, ପ୍ରଥମେ ନାମବାଚକ ବିଶେଷ୍ୟ। ଓକେ, ଯଦି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର ଇତ୍ୟାଦିର ନାଁକୁ ଯଦି ଜଣାଉଛି ତାହେଲେ ଆମେ ତାକୁ କହିବା ନାମବାଚକ ବିଶେଷ୍ୟ। ମନେକର ଗୋଟେ ଶବ୍ଦକୁ ରେଖାଙ୍କିତ କରାଯାଇଛି ରାମ, ଏଠି ରମେଶ ଘରକୁ ଯାଉଅଛି, ରମେଶ, ତାହେଲେ ତାହା ଏକ ନାମବାଚକ ବିଶେଷ୍ୟ। ପୁଷି, ଟିପୁ, ହିମାଳୟ, କାଠଯୋଡ଼ି, କୌଣସି ଗୋଟେ ପର୍ଟିକୁଲାର ପାହାଡ଼, ପର୍ବତ, ନଦୀ, ସହର ନାମକୁ ସୂଚେଇଲା, ତାହେଲେ ସେଠି ହେବ ନାମବାଚକ ବିଶେଷ୍ୟ। ଯଦି କୌଣସି ଗୋଟେ ପଦ ଗୋଟେ ଗୋଷ୍ଠୀ ସମୂହକୁ ବା ଜାତିକୁ ବୁଝାଉଛି, ମଣିଷ ଜାତି, ପଶୁ ଜାତି, ପକ୍ଷୀ, ନଦୀ, ପର୍ବତ, ଛାତ୍ର, ନାମ ନ ହୋଇକି ଏଠି ଜାତିକୁ ବୁଝାଉଛି। ଦେଖନ୍ତୁ, ହିମାଳୟ କହିଲେ ଗୋଟେ ପର୍ବତର ନାମ, କିନ୍ତୁ ଯେତେବେଳେ ଆମେ ପର୍ବତ କହିଦେଉଛେ ତାହେଲେ ଟୋଟାଲ ସବୁ ପର୍ବତକୁ ବୁଝେଇଲା। ତ ସେ କେସରେ ତାହା ହେବ କ'ଣ? ଜାତିବାଚକ ବିଶେଷ୍ୟ। ନାଁ ଥିଲେ ନାମବାଚକ, ପର୍ଟିକୁଲାର ଜାତି ଥିଲେ ବା ସମୂହ ଥିଲେ, ଗୋଷ୍ଠୀ ଥିଲେ ସେଠି ଜାତିବାଚକ ବିଶେଷ୍ୟ ହେଇଛି ବୋଲି କହିବା। ଓକେ, ଦେନ୍ ବସ୍ତୁବାଚକ। ଯଦି ପଦଟି କୌଣସି ବସ୍ତୁ ବା ପଦାର୍ଥର ନାମକୁ ବୁଝାଉଛି ତାକୁ କହିବା ବସ୍ତୁବାଚକ ବିଶେଷ୍ୟ। କାଗଜ, କାଠ, ସୁନା, ମାଟି। ଓକେ, ମନେ ରଖନ୍ତୁ, ଜାତିବାଚକ ବସ୍ତୁବାଚକ ଟିକିଏ ସମାନ ଶୁଭିବ, ବଟ୍ ଅଲଗା ଦେଖାଯିବ। ଓକେ, ଆପଣଙ୍କୁ ସେଇଟା ଆଇଡେଣ୍ଟିଫାଏ କରିବାର ଅଛି। ଓକେ, କାହିଁକିନା ଦେଖନ୍ତୁ ଗୋଟେ ଜିନିଷ, ବହି ହେଉଛି ଜାତିବାଚକ, କିନ୍ତୁ କାଗଜ ହେଉଛି ବସ୍ତୁବାଚକ।
କାଗଜକୁ ଆମେ କହିବାନି ବିଭିନ୍ନ ପ୍ରକାର କାଗଜ, ବିଭିନ୍ନ ପ୍ରକାର ବହି ଅଛି, ବିଭିନ୍ନ ପ୍ରକାର କାଗଜ ଅଛି କି ନାଇଁ, ସେମିତି କହିହେବ ନାହିଁ। ସୋ ଟିକେ ଦିମାଗ ଏଠି ଲଗାଇବାକୁ ପଡ଼ିବ, ଭଲରେ ବୁଝିବାକୁ ପଡ଼ିବ, କେତେବେଳେ ପ୍ରାକ୍ଟିସ୍ ଆଗକୁ କରିବା। ଜାତିବାଚକ ଆଉ ବସ୍ତୁବାଚକ ଭିତରେ ଫରକ ଜାଣିବା ପାଇଁ ହେଲା। ଆଗକୁ ଆସିବା ଗୁଣବାଚକ ଆଉ କ୍ରିୟାବାଚକ। ଓକେ, ଦେଖନ୍ତୁ, ଜାତିବାଚକରେ ମୁଦି, କିନ୍ତୁ ବସ୍ତୁବାଚକ ହେଲା ସୁନା। ପାଉଁଜି ରୂପା। ହାଣ୍ଡି ହେଉଛି ଜାତିବାଚକ, କିନ୍ତୁ ବସ୍ତୁବାଚକ ହେଇଗଲା କ'ଣ? ମାଟି। ଟେବୁଲ ହେଉଛି ଜାତିବାଚକ, ଓକେ, ଆଉ କାଠ ହେଉଛି ବସ୍ତୁ ତାର। ଏମିତି ଟିକେ ପ୍ରାକ୍ଟିସ୍ କଲେ ଜାଣିଯିବେ ଆଗକୁ। ଗୁଣବାଚକ, ଓକେ, ଯେଉଁ ପଦ କାହାର ଗୁଣ ବା ଅବସ୍ଥାକୁ, ଅନ୍ୟ କାହାର ଗୁଣ ବା ଅବସ୍ଥାକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝେଇବ। ଗୁଣ ଆଉ ଅବସ୍ଥାର ନାମ, ଯେମିତିକି ଭକ୍ତି, ଯୌବନ, ସାଧୁତା, ମୂର୍ଖ, ଗରମ, ଦୁଷ୍ଟାମି, ଗୋଟେ ପର୍ଟିକୁଲାର ଗୁଣ ବୁଝେଇଥିବ। ଓକେ, ଯାହାକୁ ଅନୁଭବ କରି ହେଉଥିବ, ଯେଉଁ ଗୁଣଟାକୁ, ଭକ୍ତି, ଯୌବନ, ସାଧୁତା ଏସବୁ ଅନୁଭବ କରି ହୁଏ ନା। ତ ଏମିତି ଗୋଟେ ଗୁଣ ଯାହାକୁ ଅନୁଭବ କରି ହେଉଥିବ, ତାକୁ ଯଦି ରେଖାଙ୍କିତ କରାଯାଏ, ତାହେଲେ ସେଠି ଆମେ କହିବା ଯେ ଏଇଟା ଗୁଣବାଚକ ବିଶେଷ୍ୟ। ଶେଷରେ ହେଲା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଥିବ, ତାକୁ କ୍ରିୟାବାଚକ ବିଶେଷ କହିବା। ଖାଇବା, ପିଇବା, ଗାଇବା, ନାଚିବା, ଗମନ, ସେବା, ଏହି ପ୍ରକାର ଶବ୍ଦ ଗୁଡ଼ିକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ। ରାଇଟ୍, ବୁଝିପାରିଲେ ସମସ୍ତେ? ଯଦି କେଉଁଠାରେ କ୍ରିୟା ସମ୍ପାଦନ କରାଯାଏ, ତାକୁ କ୍ରିୟା ପଦ ବୋଲି ମଧ୍ୟ କୁହାଯାଏ, ଆଉ ସେଠି ବିଶେଷ୍ୟ କୁହାଯାଏ ନାହିଁ। କ୍ରିୟାବାଚକ ବିଶେଷ୍ୟ ମନେ ରଖିଥାନ୍ତୁ, କୌଣସି ଗୋଟେ କାମକୁ ବୁଝାଉଥିବ। ତ ଇଏ ଗଲା ଆମର ପ୍ରଥମ ପାର୍ଟ, ଯେଉଁଥିରେ ଆମେ ବୁଝିଲେ ବିଶେଷ୍ୟ ପଦ ବିଷୟରେ। ବିଶେଷ୍ୟ ପଦ, ତା ଭିତରେ ଆମର ରହିଲା ପାଞ୍ଚ ପ୍ରକାର ବିଶେଷ୍ୟ ପଦ: ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଆଉ କ୍ରିୟାବାଚକ। ପରବର୍ତ୍ତୀ ପାର୍ଟ ଦେଖିବା ବିଶେଷଣ ପଦ। ବିଶେଷଣ ପଦ ଯଦି ଆପଣ ଦେଖିବେ, ଯେଉଁ ବାକ୍ୟ ମଧ୍ୟରେ, ଗୋଟେ ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାକୁ ବିଶେଷଣ କୁହାଯାଏ। ମୁଖ୍ୟତଃ ବିଶେଷର ପୂର୍ବରୁ ବ୍ୟବହାର ହେଇଥିବ, ବିଶେଷର ପୂର୍ବରୁ ବ୍ୟବହାର ହେଇଥିବ, ତାକୁ ଆମେ କହୁ ବିଶେଷଣ ପଦ ବୋଲି। ରାଇଟ୍, ବୁଝିପାରିଲେ ତ? ଆଉ ବିଶେଷ୍ୟର ମନେ କରନ୍ତୁ ଜ୍ଞାନୀ ବ୍ୟକ୍ତି, ବ୍ୟକ୍ତି ହେଉଛି ବିଶେଷ୍ୟ, କିନ୍ତୁ ଜ୍ଞାନୀ ହେଲା ବିଶେଷଣ। ତାମାନେ ଯିଏ ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ସୂଚଉଥିବ, ତାକୁ ଆମେ ବିଶେଷଣ ପଦ ବୋଲି କହୁ। ରାଇଟ୍, ଦେଖନ୍ତୁ, ଚାରୋଟି ସେଉ, ସେଉ ହେଉଛି ଗୋଟେ ଫଳ, ରାଇଟ୍, ବିଶେଷ୍ୟ, ସଂଖ୍ୟାବାଚକ। ତା ପୂର୍ବରୁ ଚାରୋଟି ଏକ ଲାଗିଲା କ'ଣ? ସଂଖ୍ୟା। ସଂଖ୍ୟା, ପରିମାଣ, ଗୁଣ, ଅବସ୍ଥା ଏସବୁ ଯଦି ବିଶେଷ୍ୟ ପୂର୍ବରେ ଏଇଭଳି ଶବ୍ଦ ବିଶେଷ୍ୟ ପୂର୍ବରୁ ଲାଗିଥିବ, ତାକୁ ଆମେ କହୁ ବିଶେଷଣ ପଦ। ବୁଝିହେଲା? ବହୁତ ସରଳ ଜିନିଷ ନାଇଁ ତ? ବିଶେଷଣଟା ବିଶେଷ୍ୟ ପଦର ଅର୍ଥକୁ ଟିକେ ସଞ୍ଚୟ ଦେବ। ଗାଈ ଚରୁଛି, ଗାଈ ତା ଜାଣି ହେଉନାହିଁ, ଓକେ, କେଉଁ ଗାଈ, କିନ୍ତୁ ବିଶେଷଣ ତାକୁ ଟିକେ କ୍ଲାରିଫାଏ କରିଦେବ, ଟିକେ କ୍ଲାରିଟି ଦେଇଦେବ, କସରା ଗାଈ, କାଳିଆ ଗାଈ। ଓକେ, ତ ବିଶେଷଣ କ'ଣ କରେ? ବିଶେଷ୍ୟ ପଦକୁ ଆଉ ଟିକେ କ୍ଲାରିଫାଏ କରିଦିଏ। ବିଶେଷଣ ପଦ ମଧ୍ୟ ଆପଣଙ୍କର, ଓକେ, ପାଞ୍ଚ ଛଅ ପ୍ରକାରର, ଛଅ ପ୍ରକାରର ବିଶେଷଣ। ଗୋଟେ ହେଲା ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଆଉ ଗୋଟେ ହେଉଛି ଅବ୍ୟୟର ବିଶେଷଣ। ଯେଉଁ ଜାଗାରେ ବହୁତ ଗ୍ରାମାଟିକାଲ ମିଷ୍ଟେକ୍ ଥାଏ, ଏ ବହିରେ ବି ନାହିଁ, ମୁଁ ତାକୁ ନିଜେ ମୋର ଲେଖିଛି ଅବ୍ୟୟର ବିଶେଷଣ ବୋଲି। ବୁଝିନେବା। ବିଶେଷ୍ୟର ବିଶେଷଣ, ଯେଉଁ ବିଶେଷଣ ପଦ ବିଶେଷ ପୂର୍ବରୁ ବ୍ୟବହାର ହେଇଥାଏ, ତାକୁ ବିଶେଷର ବିଶେଷଣ କୁହନ୍ତି। ଘର ହେଉଛି ବିଶେଷ, ସୁନ୍ଦର ଘର, ସୁନ୍ଦର ହେଲା ଏଠି ବିଶେଷଣ। ତାହେଲେ ସେଟା କି ପ୍ରକାର ବିଶେଷଣ? ଆପଣଙ୍କର ବିଶେଷ୍ୟର ବିଶେଷଣ। ସିମ୍ପଲ। ଦେଖନ୍ତୁ, ଯଦି ପରୀକ୍ଷାରେ ପ୍ରଶ୍ନ ପଡ଼ିଛି ଯେ ସୁନ୍ଦର ଘର ଲେଖା ହେଇଛି, ସୁନ୍ଦର ତଳେ ଗାରଟେ ମରା ହେଇଛି, ପ୍ରଶ୍ନ ଅପସନ୍ ଦେଇଛି ଏଇଟା କି ପ୍ରକାର ପଦ ଚିହ୍ନନ୍ତୁ। ଯଦି କେବଳ ବିଶେଷ, ବିଶେଷଣ, ସର୍ବନାମ ଲେଖିଛି, ଆପଣ କେବଳ ବିଶେଷଣ ସିଲେକ୍ଟ କରିଦେଲେ ହେଇଗଲା। ଯଦି ତା ଭିତରେ ଚାରି ପ୍ରକାର ଜିନିଷ ପକେଇଛି, ବିଶେଷର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, କ'ଣ ଲେଖା, ଆପଣ କ'ଣ ଯିବେନି? ତେଣୁକରି ଡିଟେଲ୍ ଜାଣିଥିଲେ ହିଁ ଇଜି ରହିବ ବୁଝିବା ପାଇଁ। ବୁଝିପାରିଲେ? ବ୍ୟକ୍ତି ହେଉଛି ବିଶେଷ, ବୃଦ୍ଧ ବ୍ୟକ୍ତି, ଯିଏକି ବିଶେଷ୍ୟର ପୂର୍ବରୁ ବ୍ୟବହାର ହେଇଛି, ସେ କେସରେ ଆମେ କହିବା ସେ ହେଉଛି ବିଶେଷ୍ୟର ବିଶେଷଣ। ବିଧେୟ ବିଶେଷଣ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଇଛି, ତାକୁ ଆମେ ବିଧେୟ ବିଶେଷଣ କହିବା। ଟେବୁଲଟି ଭଙ୍ଗା, ପିଲାଟି ଭଲ। ଦେଖିପାରୁଥିବେ, ଟେବୁଲଟା ହେଉଛି ବିଶେଷ୍ୟ, ଭଙ୍ଗା ବିଶେଷଣ, ପିଲାଟି ବିଶେଷ୍ୟ, ଭଲ ବିଶେଷଣ। ତ ଯେହେତୁ ତା ପରେ ବ୍ୟବହାର ହେଇଛି, ଏ କେସ୍ରେ ଆମେ ତାହା କହିବା ବିଧେୟ ବିଶେଷଣ। ବୁଝିପାରିଲେ? ଆଉ ତା ଭିତରେ ଡିଟେଲ୍ ଟିକେ ଜାଣିବା। ଯାହା ଏ ବାକ୍ୟରେ ଦୁଇଟା ଅଂଶ ଥାଏ, ଯାହା ବିଷୟରେ କୁହାଯାଇଛି ସେ ହେଉଛି ଉଦ୍ଦେଶ୍ୟ, ଆଉ ଉଦ୍ଦେଶ୍ୟ ବିଷୟରେ ଯାହା କହୁଛି ସେଇଟା ହେଉଛି ବିଧେୟ। ଟେବୁଲ ଉଦ୍ଦେଶ୍ୟରେ କୁହାଯାଇଛି, ଟେବୁଲ ହେଉଛି ଏଠି ଉଦ୍ଦେଶ୍ୟ, ଆଉ ଭଙ୍ଗା ହେଉଛି ଏଠି ବିଧେୟ। ବାକ୍ୟଟାର ଦୁଇଟା ପାର୍ଟ ଥାଏ। 3 ନମ୍ବର ବୁଝିବା ସର୍ବନାମର ବିଶେଷଣ। ଟିକେ ଭିଡ଼ିଓଟି ଲମ୍ବା ହେବ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସର୍ବନାମର ବିଶେଷଣ, ଯେଉଁ ବିଶେଷଣ ପଦ କୌଣସି ସର୍ବନାମ ପଦକୁ ବିଶେଷିତ କରେ ତାକୁ ସର୍ବନାମ ବିଶେଷଣ କୁହନ୍ତି। ତୁମେ ଚାଲାକ, ଚାଲାକ ହେଉଛି ଗୋଟେ ସର୍ବନାମ ଶବ୍ଦ। ସେମାନେ ବୀର, ବୀର ହେଉଛି ଗୋଟେ ବିଶେଷଣ। ତୁମେ, ସେମାନେ, ଏମାନେ ହେଉଛନ୍ତି ବିଶେଷ୍ୟ। ବଟ୍ ଏ ଯେଉଁ ଚାଲାକ ଆଉ ବୀର ଏମାନେ ସବୁ ବିଶେଷଣ, ଆଉ ସେମାନେ କୌଣସି ସର୍ବନାମ ପଦକୁ ବିଶେଷିତ କରୁଥିବାରୁ, ଓକେ, ତୁମେ ଜଣେ ସର୍ବନାମ ଅନେକଙ୍କୁ, ସେମାନେ ବହୁତ ଅଛନ୍ତି, ତ ସର୍ବନାମକୁ ଯିଏ ବିଶେଷିତ କରୁଛି ତାକୁ କୁହାଯାଏ ସର୍ବନାମ ବିଶେଷଣ। ଆସିବା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରିଥାଏ ତାକୁ ବିଶେଷଣର ବିଶେଷଣ କହନ୍ତି। ରାମ ବହୁତ ଭଲ ରାଜା ଥିଲେ, ପୋଷାକଟି ଅତି ସୁନ୍ଦର ହୋଇଛି। ରାଇଟ୍, ଏଥିରେ ଯେଉଁ ଅତି ଆଉ ବହୁତ ଶବ୍ଦ, ବହୁତ ଭଲ। ରାମ ଜଣେ ରାଜା ଥିଲେ, ଭଲ ରାଜା ହେଇଗଲା ବିଶେଷଣ, ଭଲ ଗୋଟେ ବିଶେଷଣ ଶବ୍ଦ। ତା ପୂର୍ବରୁ ଆହୁରି ବିଶେଷଣକୁ ସେ ଆହୁରି ବିଶେଷିତ କଲା, ମାନେ ବିଶେଷଣକୁ ବିଶେଷିତ କରୁଛି, ଭଲକୁ ବହୁତ ଭଲ କରୁଛି, ସୁନ୍ଦରକୁ ଅତି ସୁନ୍ଦର କରୁଛି। ତ ଏ କେସରେ ଏମାନେ ହେବେ ବିଶେଷଣର ବିଶେଷଣ। ରାଇଟ୍, ତାପରେ ଦେଖିବା ଆମର କ୍ରିୟା ବିଶେଷଣ। ଓକେ, କ୍ରିୟା ବିଶେଷଣ ହେଲା ଯେଉଁ ବିଶେଷଣର ପଦ କ୍ରିୟାପଦକୁ ବିଶେଷିତ କରେ। ପବନ ବହୁଛି, ବହୁଛି ହେଉଛି କ୍ରିୟାପଦ, ଭର୍ବ ରହିଲା, କିନ୍ତୁ ତାକୁ ସେ ବିଶେଷିତ କଲା କ'ଣ? ଜୋରରେ। ହରିଣ ଦୌଡ଼ୁଛି, ହରିଣ ଦୌଡ଼ିବାଟା କ୍ରିୟା, ବେଗରେ, ଇଏ ହେଉଛି କ୍ରିୟା ବିଶେଷଣ। ତୁମେ ଥିବ, କେମିତି ଥିବ? ଭଲରେ ଥିବ ବା କୁଶଳରେ ଥିବ, ତ ଇଏ ହେଉଛି କ୍ରିୟା ବିଶେଷଣ। ବୁଝିପାରିଲେ? ତ ବିଶେଷଣ ହେଇଯିବ ଏବଂ ତାପରେ ତାକୁ ଆମେ ତାକୁ କହିବା କ୍ରିୟା ବିଶେଷଣ। ଶେଷରେ ଅବ୍ୟୟର ବିଶେଷଣ। ଯେଉଁ ବିଶେଷଣ ପଦ ଅବ୍ୟୟକୁ ବିଶେଷିତ କରେ ତାକୁ ଅବ୍ୟୟର ବିଶେଷଣ କୁହାଯାଏ। ଅବ୍ୟୟ ବିଶେଷଣ, ଫର୍ ଏକ୍ଜାମ୍ପଲ୍, ବିରାଡ଼ିଟି ଠିକ୍ ଯେମିତି ବାଘ। ତାହେଲେ ବିରାଡ଼ିଟି ବାଘ ନୁହଁ, ବିରାଡ଼ିଟି ବାଘ କି, କିନ୍ତୁ ତାକୁ ବିଶେଷଣ ମାଧ୍ୟମରେ ଠିକ୍ ବୋଲି ଶବ୍ଦରେ ବ୍ୟବହାର ହେଉଛି। ବିରାଡ଼ିଟି ଠିକ୍ ଯେମିତି ବାଘ, ତାହେଲେ ଠିକ୍ ହେଉଛି ଏଠି ବିଶେଷଣ ଶବ୍ଦ, କାହିଁକିନା ଏ ଯେଉଁ ଅବ୍ୟୟ ପଦକୁ ସେ ବିଶେଷିତ କରୁଛି। ଓକେ, ବୁଝିପାରିଲେ? ତ ଏଇଭଳି ସିଚୁଏସନ୍। ଓକେ, ଦେଖନ୍ତୁ, ଶୋଇବା ପିଲା ଉଡ଼ନ୍ତା, ଉଡ଼ନ୍ତା ପକ୍ଷୀ। ଓକେ, ମାନେ ଯେମିତି ଗୋଟେ ଜିନିଷକୁ ଆପଣଙ୍କୁ ସେ ଦେଖୁଥିବ ସୁନାର ଚୁଡ଼ି, ସୁନା ହେଉଛି ବିଶେଷ୍ୟ। ଓକେ, ନା ଏଇଟା ଏମିତି କହିଲେ ଆପଣ ବୁଝିପାରିବେନି, ସିମ୍ପଲ୍ ଜିନିଷ କହିବା। ମନେ କରନ୍ତୁ ଆମେ କହିବା ମଇଁଷିଟି ହାତୀ ପରି ଦେଖାଯାଉଛି। ଓକେ, ଗୋଟେ ସିମ୍ପଲ୍ ଉଦାହରଣ ଦେଉଛି, ମଇଁଷିଟି ହାତୀ ପରି ଦେଖାଯାଉଛି। ତ ପରି ଯେଉଁ ଶବ୍ଦଟି ରହିଲା, ତାମାନେ ଗୋଟିଏ ଅବ୍ୟୟ ପଦକୁ ସେ ବିଶେଷିତ କରୁଛି, ମଇଁଷି ହାତୀ, ବଟ୍ ପରି ଯେଉଁ ଶବ୍ଦଟା ସେ ଅବ୍ୟୟ ପଦକୁ ବିଶେଷିତ କରୁଛି। ଯେମିତି ଏଠି ଆମେ କହିଲେ ବିରାଡ଼ିଟି ଠିକ୍ ଯେମିତି ବାଘ, ଠିକ୍ ପରି, ଏଇଭଳି ଶବ୍ଦ ବ୍ୟବହାର ହୋଇଥାଏ ଯିଏକି ଅବ୍ୟୟକୁ ବିଶେଷିତ କରୁଥାଏ। ରାଇଟ୍, ଆସିବା ଶେଷରେ ତୁଳନାତ୍ମକ ବିଶେଷଣ ଉପରେ ଟିକେ ଆଲୋଚନା କରିଦେବା। ବହୁତ ସହଜ। ଯେଉଁ ବିଶେଷଣ ପଦକୁ ତୁଳନା କରାଯାଏ ତାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଓକେ, ଆଡ଼ିସନାଲି ଗୋଟେ ଜିନିଷ ମନେ ରଖିଥାନ୍ତୁ, ବହୁତ ଥର ଏଇଟା ପ୍ରଶ୍ନରେ ବି ଆସେ, ସୁନ୍ଦର, ତା ଦେହରେ ତର କିମ୍ବା ତମ ଲାଗିଥାଏ। ସୁନ୍ଦର ତର, ସୁନ୍ଦରତମ, ଗୋଟେ ସିମ୍ପଲ୍ ଟେକ୍ନିକ୍। ତର ଆଉ ତମେ ବ୍ୟବହାର କରାଯାଇଛି, ତର ଆଉ ତମ, ତାହେଲେ ସେଇଟା ତୁଳନାତ୍ମକ। ସୁନ୍ଦର, ସୁନ୍ଦରତର, ସୁନ୍ଦରତମ, ବୃହତ୍, ବୃହତର, ବୃହତ୍ତମ, ପ୍ରିୟ, ପ୍ରିୟତମ, ପ୍ରିୟତର। ଓକେ, ଗୁରୁ ଗରିୟାନ ଗରିଷ୍ଠ, ଯୁବା ଜବିୟାନ ଜବିଷ୍ଠ ବା କନିଷ୍ଠ, ବୃଦ୍ଧ ବୟୋଜ୍ୟେଷ୍ଠ, ଜ୍ୟେଷ୍ଠ, ବର୍ଷିୟାନ। ତ ଏଇ ଯେଉଁ ଶବ୍ଦ ଗୁଡ଼ା ବ୍ୟବହାର ହେଇଛି ଏଠି ଆମେ ତାକୁ କହୁ କ'ଣ? ଭଲ ମନେ ରଖିଥାନ୍ତୁ, ତୁଳନାତ୍ମକ ବିଶେଷଣ। ଆଉ ଗୋଟିଏ ହେଲା ଏଥିରେ ଆଡ଼ିସନାଲ ତୁଳନାତ୍ମକ ବିଶେଷଣ ତୁଳନା କରାଗଲା। ସଂଖ୍ୟାବାଚକ ପୂର୍ଣ୍ଣବାଚକ ବିଶେଷଣ। ଏକ ତାକୁ ହେଉଛି ପ୍ରଥମ, ଦୁଇ ଦ୍ୱିତୀୟ। ସଂଖ୍ୟା ହେଉଛି ଏକ, କିନ୍ତୁ ତାକୁ ପୂରଣବାଚକ ବିଶେଷଣରେ କହିଲେ ପ୍ରଥମ ହେବ। ମାନେ ସେମ୍ ଜିନିଷ, କିନ୍ତୁ ଆପଣଙ୍କୁ ଦେଖିବାର ଅଛି ସଂଖ୍ୟାବାଚକ। ବେଳେବେଳେ କ'ଣ ହୋଇଥାଏ ନା, OSTT ହଉ, OTET ହଉ, ହାଇସ୍କୁଲ ଟିଚର ହଉ, ସେ ଏମିତି ପକେଇଥିବ, ଲେଖା ହେଇଥିବ ପ୍ରଥମ, ଅପସନ୍ ଦେଇଥିବ ପୂର୍ଣ୍ଣବାଚକ, ସଂଖ୍ୟାବାଚକ। ଆପଣ ଜାଣିବେ ସଂଖ୍ୟାବାଚକ ବିଶେଷଣ, କିନ୍ତୁ ନାହିଁ, ନିୟମ ଅନୁସାରେ ସେଇଟା ପୂରଣବାଚକ ବିଶେଷଣ କଥା। ପିଲା ଏଇ ଭୁଲ କରନ୍ତି। ଓକେ, ଟ୍ରିକି କୋଶ୍ଚିନ୍ କହିପାରିବା। ତିନି ସଂଖ୍ୟାବାଚକ ବିଶେଷଣ, କିନ୍ତୁ ଯଦି ସେଟା ତୃତୀୟ ଲେଖି ଦିଆଗଲା ସେଟା ହେବ ପୂରଣବାଚକ ବିଶେଷଣ। ତ ଏଇଟା ବୁଝିବାର ଅଛି।
ଓକେ, ସଂଖ୍ୟା ହେଉଛି ଶବ୍ଦ ସମସ୍ତ ଗୋଟେ, ପୂରଣ ହେଉଛି ତାକୁ ସୂଚାଉଥିବା ଗୋଟେ ଶବ୍ଦ, ରାଇଟ୍? ବୁଝିପାରିଲ ତ? 5 ହେଉଛି ସଂଖ୍ୟାବାଚକ, କିନ୍ତୁ ପଞ୍ଚମ ହେଉଛି ପୂର୍ଣ୍ଣବାଚକ ବିଶେଷଣ। ବୁଝିପାରିଲେ ତ? ଇଏ ଗଲା ଆମର ବିଶେଷ୍ୟ ଆଉ ବିଶେଷଣ ପଦ ବିଷୟରେ। ତୃତୀୟରେ ଦେଖିବା ଆମର କ'ଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟାପଦ ବିଷୟରେ ଟିକେ ଦେଖିଦେବା। ଅବ୍ୟୟର ବିଶେଷଣ ଦେଖିଦେବା। ଏଇ ନୋଟଟି ମୁଁ ପଠେଇଦେବି ଆପଣମାନଙ୍କୁ, ଓକେ, ସମସ୍ତେ ଦେଖିନେବେ। ହଉ, ଆସିବା ଆମେ ଅବ୍ୟୟ ପଦର ଅବ୍ୟୟ ପଦ ଉପରେ ଆଲୋଚନା କରିବା। ବିଶେଷ୍ୟ ପଦ ସରିଗଲା, ବିଶେଷଣ ପଦ ସରିଗଲା, ଅବ୍ୟୟ ପଦ। ଓକେ, ଅବ୍ୟୟ ପଦ ବିଭିନ୍ନ ପ୍ରକାରର ଅଛି। ଓକେ, ମୋଟାମୋଟି ତାକୁ ଆମେ 14 ପ୍ରକାରରେ ନେଇଛେ। ଓକେ, କିଛି ଜିନିଷ ମନେ ରଖିବାକୁ ପଡ଼ିବ। ପ୍ରଥମେ ହେଲା ସଂଯୋଜକ ଅବ୍ୟୟ, କଞ୍ଜକ୍ସନ୍ ଯେଉଁଟା କହୁଛେ, ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, କି, ଏଇଭଳି ଶବ୍ଦ ବ୍ୟବହାର ହେଇଛି, ସେ କେସରେ ଆମେ ତାକୁ କହିବା ସଂଯୋଜକ ଅବ୍ୟୟ। ମନେ ରଖିବାକୁ ପଡ଼ିବ। ଅବ୍ୟୟ ପଦ ତ କମନଲି ମନେ ରହିଯିବ, କିନ୍ତୁ ତା ଭିତରେ ପର୍ଟିକୁଲାରଲି ଜାଣିବାର ଅଛି। କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, ଅଥବା, କିମ୍ବା, ନତୁବା, ଏ ଶବ୍ଦ ହେଇଥିଲେ ବିଯୋଜକ, ମାନେ ଯେତିକି ପଜିଟିଭ ରହୁଥିବ, ମିଶିଲା ଭଳିଆ, ପ୍ଲସ୍। ଓ, ସେ ଓ ମୁଁ, ସେମାନେ ଏବଂ ଆମେମାନେ, ମିଶଉଥିବ, ଏଠି ବିଯୁକ୍ତ କରୁଥିବ, ବିଯୋଜକ ଅବ୍ୟୟ। ଓକେ, ସେ ଆସିଲା କିନ୍ତୁ ମୁଁ ଗଲି ନାହିଁ, ଏମିତି ପରିସ୍ଥିତି ନାଇଁ। ଦେନ୍ ପଦାନ୍ୱୟୀ, ବିନା ମାନେ ମାଇନସ୍ ହେଇକି ବି ରହୁଥିବ, ପ୍ରତି, ଅପେକ୍ଷା, ଓକେ, ତା ଅପେକ୍ଷା ମୁଁ ଅଧିକ ଜାଣିଛି, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି, ଏସବୁ ପଦ୍ୟାନ୍ୱୟୀ ଅବ୍ୟୟ ପଦ ବୋଲି କହିପାରିବା। ଦେନ୍ ପ୍ରଶ୍ନସୂଚକ ଅବ୍ୟୟ, କିଆଁ, କିମ୍ପାଇ, କାହିଁକି, ପରା, ଟି, ଏସବୁ କୋଶ୍ଚିନ୍ ମାର୍କ ଯେଉଁଠି ଆସୁଥିବ ତାକୁ ଆମେ କହିବା ପ୍ରଶ୍ନସୂଚକ ଅବ୍ୟୟ। ଯେତେବେଳେ ସମୟ ସୂଚକ ଅବ୍ୟୟ ଆସିବ, ସମୟକୁ ସୂଚକ, ଏହି କ୍ଷଣି, ସର୍ବଦା, ସମ୍ପ୍ରତି, ଲଙ୍ଗ ଲଙ୍ଗ ଏଗୋ, ଯେବେ, କେବେ, ତେବେ, ଏବେ, ବହୁତ ବର୍ଷ ପୂର୍ବେ, ଏଇ ଯେଉଁ କଥାଟା ସମୟ ସୂଚକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟ, ଯଦି, ଯେବେ, ଯଦ୍ୟପି, କାଳେ, ଏଇ ଯେଉଁ ସମ୍ଭାବନା ସୂଚକ ଅବ୍ୟୟ କୁହାଯାଏ। ନିଷେଧାର୍ଥକ, ନ, ନା, ନି, ନାହିଁ, ନଚେତ୍, ଏସବୁ ହେଉଛି ନିଷେଧାର୍ଥକ ଅବ୍ୟୟ। ଦେନ୍ ବିପ୍ସାର୍ଥକ, ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ପୁନଃ, ଏସବୁ ହେଉଛି ବିପ୍ସାର୍ଥକ ଅବ୍ୟୟ। ସାଦୃଶ୍ୟବାଚକ ଅବ୍ୟୟ, ଯଥା, ତଥା, ଯେପରି, ପ୍ରାୟ, ଯେମନ୍ତ, ଏସବୁ ଶବ୍ଦ ବ୍ୟବହାର ହେଲେ ସାଦୃଶ୍ୟବାଚକ ଅବ୍ୟୟ ହୁଏ। ସମ୍ବୋଧନ ଯେତେବେଳେ ସାଧାରଣ ଆମେ ଗାଁ ଗହଳିରେ ବ୍ୟବହାର କରୁ, ଲୋ, ଆଲୋ, ରେ, ଆରେ, ଗୋ, ଆବେ, ଓକେ, ଏସବୁ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ଦେନ୍ ନିଶ୍ଚୟ ବୋଧକ, ନିଶ୍ଚୟ, ନିତ୍ୟାନ୍ତ, ଏ ଶବ୍ଦ ଥିଲେ ତାହା ସମ୍ବୋଧନ ନିଶ୍ଚୟ ବୋଧକ ଅବ୍ୟୟ। ଭାବବାଚକ ଅବ୍ୟୟ ହେଉଛି ଆନନ୍ଦ, ବିଷାଦ, ଘୃଣା ଆଦି ଭାବ ପାଇଁ, ମାନେ ଯେତେ ସବୁ ଭାବ ରହିଲା, ଓହ, ଛି, ଧେତ୍, ହୁଁ, ଉ, ବାহ, ସାବାସ, ଏସବୁ ଯେଉଁ ଭାବବାଚକ ଅବ୍ୟୟ, ଗୋଟେ ଭାବନାକୁ ବ୍ୟକ୍ତ କରାଯାଇଥାଏ। ହେତୁବାଦକ, ଯେଣୁ, ସୁତରାଂ, ଅତଏବ, ଏଣୁ, ଏସବୁ ଶବ୍ଦ ଗୁଡ଼ାକ। ଓକେ, ଦେନ୍ ଶବ୍ଦ ଅନୁକାରୀ ଅବ୍ୟୟ କୁହାଯାଏ ଠୋ ଠୋ, ଠଣ ଠଣ, ଝଣ ଝଣ, ପେଁ ପେଁ, ଖଡ଼ ଖଡ଼, ସେଁ ସେଁ, ଘୋ ଘୋ, ଏସବୁ ଶବ୍ଦ ଗୁଡ଼ାକ। ଓକେ, ତ ସଦାବେଳେ ଏଇଟା ଟିକେ ଆମକୁ କଷ୍ଟ ହୁଏ ବୁଝିବା ପାଇଁ, କେଉଁଟା ଅବ୍ୟୟ ପଦର ପ୍ରକାରଭେଦ। ତ ତେଣୁକରି ଯେତେବେଳେ ଅଭ୍ୟାସ ହେଇଯାଏ, ପଢ଼ି ପଢ଼ିକି ମନେ ରହିଯାଏ ବହୁତ ଜିନିଷ, ସେତେବେଳେ ଆମେ ଅବ୍ୟୟ ପଦର ମାନେ ଇଜିଲି ଆଇଡେଣ୍ଟିଫାଇ କରିପାରିବୁ ଅବ୍ୟୟ ପଦଟାକୁ। ବାକି ବିଶେଷ ବିଶେଷଣ ତ ବହୁତ ସହଜ, ଅବ୍ୟୟ ପଦଟା ଟିକେ କଷ୍ଟ, ତ ଅଭ୍ୟାସ ଦରକାର। ତୃତୀୟ ଗଲା ଅବ୍ୟୟ ପଦ। ଚତୁର୍ଥ ଆମେ ଦେଖିବା ଦୁଇଟା, ଗୋଟେ ହେଲା କ୍ରିୟାପଦ ଆଉ ଗୋଟେ ସର୍ବନାମ। ଓକେ, କ୍ରିୟାପଦ ଟିକେ ଦେଖିଦେବା। ବାକ୍ୟର ଯେଉଁ ପଦରୁ କୌଣସି କାର୍ଯ୍ୟ ନିଷ୍ପନ୍ନ ହେବାକୁ ବୁଝାଯାଏ ତାକୁ କ୍ରିୟାପଦ କୁହାଯାଏ। ଓକେ, ପ୍ରତ୍ୟେକ କ୍ରିୟାର ଗୋଟେ ମୂଳ ପିଣ୍ଡ ଥାଏ ଯାହାକୁ ଆମେ ଧାତୁ ବୋଲି କହୁଛେ, ରାଇଟ୍? ଫର୍ ଏକ୍ଜାମ୍ପଲ୍, ଧାତୁର ଟେନ୍ସ ଥାଏ, ଧାତୁର ପୁରୁଷ ଥାଏ, ଧାତୁର ବଚନ ଥାଏ, ରାଇଟ୍? ହରି ଯାଉଛି, ଏଠି ଯିବା ହେଉଛି, ଯା ହେଉଛି ଧାତୁ। ଓକେ, ଯା ଉଚ୍ ଇ ଏମିତି ଲାଗିଛି ନା, ତ ତାର ସେଇଥିରୁ ଜଣାପଡ଼ିଯିବ ଧାତୁର କାଳ, ବଚନ, ସମ୍ଭାବନା, ସୂଚନା, ପ୍ରକୃତି ଏସବୁ ଜଣାପଡ଼ିଯିବ। ଓକେ, ରାଇଟ୍। ତ ଆମକୁ କ୍ରିୟା ବୁଝିବାର ଅଛି ପ୍ରଥମେ, ହେଲା। ପ୍ରଥମେ ବୁଝିବା ସମାପିକା କ୍ରିୟା ଓ ଅସମାପିକା କ୍ରିୟା କାହାକୁ କୁହନ୍ତି, ଏଇଟା ସବୁଠୁ ଜରୁରୀ। ସମାପିକା କ୍ରିୟା ହେଲା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାକୁ ସମାପିକା କ୍ରିୟା କହନ୍ତି। ମୁଁ ବାଟ ଦୌଡ଼ିଲି, ପିଲାଟି ଖେଳୁଛି। ଉଦାହରଣ, ଦୌଡ଼ିଲି, ଖେଳୁଛି, ଜଣାପଡ଼ିଯାଉଛି ରେ ସମ୍ପୂର୍ଣ୍ଣ ଅର୍ଥ। କିନ୍ତୁ ଅସମାପିକା କ୍ରିୟା ହେଉଛି ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ତାକୁ ଅସମାପିକା କ୍ରିୟା କହନ୍ତି। ପିଲାଟି ଯାଉ ଯାଉ ପଡ଼ିଗଲା। ଯାଉ ଯାଉ ଯିବା, ଯା ଧାତୁ। ବାପା ବ୍ୟାଗ୍ ଧରି ହାଟକୁ ଯାଉଛନ୍ତି, ଧରିବା, ଧରି ହେଉଛି ଗୋଟେ କ୍ରିୟା। କିନ୍ତୁ ଯଦି ପଡ଼ିଗଲା ନ ଲାଗି ବା ପିଲାଟି ଯାଉ ଯାଉ ପୂର୍ଣ୍ଣ ହେବନି, ବାପା ବ୍ୟାଗ୍ ଧରି ପୂର୍ଣ୍ଣ ହେବନି। ତେଣୁକରି ଆକୁ କୁହାଯାଏ ଅସମାପିକା କ୍ରିୟା। ସମାପିକା କ୍ରିୟା ଯେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ଅସମାପିକା କ୍ରିୟା ଯେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବ। ଓକେ, ଦ୍ୱିତୀୟ ଜିନିଷ ଦେଖିବା ସକର୍ମକ କ୍ରିୟା ଏବଂ ଅକର୍ମକ କ୍ରିୟା। କ୍ରିୟାପତ୍ର ଏଇଭଳି ଆପଣ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ଓକେ, ଫର୍ ଏକ୍ଜାମ୍ପଲ୍ ଦୌଡ଼ିଲି, ତାହେଲେ ଜାଣିବା ସମାପିକା କ୍ରିୟାପଦଟି। ଯାଉ ଯାଉ ଅସମାପିକା କ୍ରିୟାପଦଟି। ଓକେ, ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କହନ୍ତି। ଓକେ, ହରି ନଦୀରେ ପହଁରୁଛି, ହରି ପହଁରୁଛି କେଉଁଠି? ନଦୀରେ। ଓକେ, ତାହେଲେ ନଦୀ। ସରିତା ବହି ପଢ଼ୁଛି, ସରିତା ପଢ଼ୁଛି, ଠିକ୍ ହେବ, ବଟ୍ ବହି କର୍ମ। ଓକେ, ତ ଯେହେତୁ କ୍ରିୟାର କର୍ମ ଅଛି ତାହେଲେ ଏମାନେ ହେଉଛନ୍ତି କ'ଣ? ସକର୍ମକ କ୍ରିୟା। ଓକେ, ଯଦି କ୍ରିୟାର କର୍ମ ନାହିଁ ତାକୁ ଅକର୍ମକ କ୍ରିୟା କୁହାଯାଏ। ଫର୍ ଏକ୍ଜାମ୍ପଲ୍ ହରି ପହଁରୁଛି, ସରିତା ପଢ଼ୁଛି, ତାହେଲେ ଏଠି ଅକର୍ମ ସେଇ ସବୁ ହେଉଛି କ୍ରିୟା ହେଇଯିବ ଅକର୍ମକ କ୍ରିୟା। ଯେମିତି ପିଲାଟି ନାଚୁଛି, ଗୋପାଳ ଖେଳୁଛି, ଏଠି ନାଚୁଛି, କି ନାଚ ନାଚୁଛି, ଖେଳୁଛି, କେଉଁଠି ଖେଳୁଛି, ଏସବୁ ନାହିଁ, ତେଣୁକରି ଆକୁ କୁହାଯିବ ଅକର୍ମକ କ୍ରିୟା। ନେକ୍ସଟ ରହିଲା ଦୁଇ କର୍ମକ କ୍ରିୟା। ଓକେ, ଦୁଇ ପ୍ରକାର, ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ ତାକୁ ଦୁଇ କର୍ମକ କ୍ରିୟା କହନ୍ତି। ମାନେ ଗୋଟିଏ କ୍ରିୟା ଥିବ, କାମ ଦୁଇଟା ଥିବ। ସୀତା ରୀତାକୁ ସର୍କସକୁ ନେଲା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଦୁଇଟି କର୍ମ, ରୀତାକୁ ସର୍କସକୁ, ଛାତ୍ରକୁ ପ୍ରଶ୍ନ। ଓକେ, ନେଲା, ପଚାରିଲେ, ଏଇସବୁ କ୍ରିୟା ଦୁଇ କର୍ମ ହେଉଛି। ଓକେ, ସୀତା ରୀତାକୁ ନେଲା, ସୀତା ସର୍କସକୁ ରୀତାକୁ ନେଇକି ଗଲା, ରାଇଟ୍। ଦୁଇଟା କର୍ମକୁ ଧରୁଛି ଏଇ କ୍ରିୟାଟି ବୋଲି ଆକୁ ଦୁଇ କର୍ମ। ଦେଖନ୍ତୁ, ନେଲା ଶବ୍ଦ, ନେବା, ନେଲା, ତାହେଲେ ରୀତାକୁ ଆଣ୍ଡ ସର୍କସକୁ ନେଲା। ପଚାରିଲେ, କ'ଣ ପଚାରିଲେ? ପ୍ରଶ୍ନ ପଚାରିଲେ, କାହାକୁ ପଚାରିଲେ? ଛାତ୍ରକୁ ପଚାରିଲେ। ତ ଦୁଇଟା କର୍ମ ଯୋଡ଼ି ହେଇ ରହୁଛି ନା, ଆକୁ ଦୁଇ କର୍ମକ କ୍ରିୟା କୁହନ୍ତି। ଦେନ୍ ମିଶ୍ର କ୍ରିୟା ଓ ଅମିଶ୍ର କ୍ରିୟା ବିଷୟରେ ଜାଣିବା। ଏକାଧିକ କ୍ରିୟାର ମିଶ୍ରଣରେ ଗଠିତ କ୍ରିୟାକୁ ମିଶ୍ର କ୍ରିୟା କହନ୍ତି। ତୁମେ ମନ୍ଦିର ଦର୍ଶନ କଲ, ସମସ୍ୟାଟି ସମାହିତ ହେଲା। ଓକେ, ତ ଦର୍ଶନ କର ପଦର ସମାହାର ହେଇଛି, ଏଠି ଦୁଇ ପ୍ରକାର ବ୍ୟବହାର କରାଯାଇଛି। ଓକେ, ତେଣୁକରି ଏ କେସ୍ରେ ଆମେ ତାକୁ ମିଶ୍ର କ୍ରିୟା ବୋଲି କହନ୍ତୁ। ଦେଖନ୍ତୁ, ଟିକେ ଡିଟେଲ୍ସ ବୁଝିନେବା। ଓକେ, ସମାହିତ ହେଲା, ସମସ୍ୟାଟି ସମାହିତ ହେଲା, ତାହେଲେ ଦୁଇଟି ପଦର ସମାହିତ ଏବଂ ହେଲା। ତୁମେ ମନ୍ଦିର ଦର୍ଶନ କଲ, ଦର୍ଶନ ଏବଂ କଲ। ଓକେ, ତ ଏମିତି ଦୁଇଟି ପଦ ବ୍ୟବହାର ହେଇଥିବାରୁ ତାର କାଳ, ବଚନ, ପୁରୁଷ ପ୍ରତ୍ୟେକ ସବୁ ଅଲଗା ରହିଲା। ତାହେଲେ ଏ କେସ୍ରେ ଏମାନଙ୍କୁ ଆମେ ମିଶ୍ର କ୍ରିୟା ବୋଲି କହୁ। ଯେଉଁଠି ଏକାଧିକ କ୍ରିୟାର ମିଶ୍ରଣ ହେଇଛି ସେଠି ମିଶ୍ର କ୍ରିୟା କହିବା, ନାଇଁ ଯେଉଁଠି ସିଙ୍ଗିଲ୍ ହେଇଛି ତାକୁ ଆମେ ଅମିଶ୍ର କ୍ରିୟା ମଧ୍ୟ କହିପାରିବା। ନେକ୍ସଟ ଆସିବା ନାମ ଧାତୁ। ଏଇ ଜିନିଷଟା ବୁଝିଲେ ଆମକୁ କ୍ରିୟାପଦ ଆଇଡେଣ୍ଟିଫାଇ କରିବା ସହଜ ହୁଏ। ବିଶେଷ୍ୟ ଏବଂ ବିଶେଷଣର ପଦରେ ଇବା, ଏଇବା, ଆଇବା ଇତ୍ୟାଦି ଯୋଗ କରି ଯେଉଁ ସବୁ ଧାତୁ ହୁଏ ତାକୁ ନାମ ଧାତୁ କୁହନ୍ତି। ଆଗ ଆଗେଇବା, କାଖ କାଖେଇବା, ଗାଲ ଗାଲେଇବା, ଗଦା ଗଦେଇବା, ଛୋଟା ଛୋଟେଇବା, ଇଏ ସବୁକୁ କୁହାଯିବ ନାମ ଧାତୁ। ମାନେ କ୍ରିୟାର ବିଶେଷ୍ୟ ପଦ ସହିତ ଯଦି ଲାଗିଲା, ଏବା, ଇବା, ଆଇବା, ଏସବୁକୁ କୁହାଯାଏ ନାମ ଧାତୁ। ଓକେ, ମନେ ରଖନ୍ତୁ। ମା ପିଲାଟିକୁ କାଖେଇଛି, ତ କାଖେଇବାରୁ କାଖେଇଛି ହେଇଛି ବିଶେଷଣ, କ୍ରିୟାପଦ ବିଶେଷଣ ରୂପରେ ବ୍ୟବହାର ହେଇଛି, ଆଉ ଏଠି ଆମେ ତାକୁ କହିପାରିବା ନାମ ଧାତୁ ବୋଲି। ନେକ୍ସଟ ରହିଲା ଗୋଟିଏ ପଦକୁ କିପରି ଭିନ୍ନ ଭିନ୍ନ ପଦରେ ବ୍ୟବହାର କରାଯାଏ, ମନେ ରଖିଥାନ୍ତୁ। ଓକେ, ବିଶେଷ୍ୟ ପଦ ତେଲ, ବିଶେଷଣ ହେଇଗଲା ବେଳକୁ ତେଲିଆ, ସେ କ୍ରିୟାପଦ ହେଇଗଲେ ତେଲେଇବା ହେଇଯିବ। ପାଉଁଶ ପାଉଁଶିଆ ହେଇଯିବ ବିଶେଷଣ, ପାଉଁଶେଇବା ହେଉଛି କ୍ରିୟା। ଗନ୍ଧ ଗନ୍ଧିଆ ହେଲା ବିଶେଷଣ, ଗନ୍ଧେଇବା ହେଉଛି କ୍ରିୟାପଦ। ତ ଏସବୁ ବୁଝିବାର ଅଛି। ଓକେ, ବିଶେଷ୍ୟ ପଦରେ ଯୋଗ ହୋଇଥିବା କେତୋଟି ପ୍ରତ୍ୟୟ, ପ୍ରତ୍ୟୟ ବିଷୟରେ ପଢ଼ିଲେ ଆହୁରି ଭଲରେ ବୁଝିପାରିବା। ଓକେ, ତଥାପି କହିଦେଉଛି କେତେଟା ଜିନିଷ। ଏ ଯେଉଁ ପ୍ରତ୍ୟୟ ଦେଖନ୍ତୁ, ଇ ପ୍ରତ୍ୟୟ, ଇ ପ୍ରତ୍ୟୟ ବ୍ୟବହାର ହେଇଛି। ଶାନ୍ତି ମାନେ ବିଶେଷ ପଦ, ବ୍ୟବହାର ହେଉଛି। ବିଶେଷ୍ୟ ପଦ ସହିତ ପ୍ରତ୍ୟୟ ଯୋଗ ହେଉଛି। ବିଶେଷ୍ୟ ପଦ ପ୍ଲସ୍ ପ୍ରତ୍ୟୟ ଯୋଗ ହେଲେ ତ ଏମିତି ବ୍ୟବହାର ହୁଏ। ଆପଣ ଦେଖିବା, ଶାନ୍ତି, ପ୍ରୀତି, ଭକ୍ତି, ମୁକ୍ତି, ପ୍ରାପ୍ତି, ସ୍ତୁତି ହେଇଯାଉଛି। ଯେତେବେଳେ ଅନ୍ ପ୍ରତ୍ୟୟ ଲାଗିଯିବ, ଅନ୍ ପ୍ରତ୍ୟୟ ଲାଗିଯିବ, ଶୟନ, ଗଠନ, ଭୋଜନ, ପତନ, ଗମନ ଏମିତି ସବୁ ହେଇଯାଏ। ଯଦି ଆପଣଙ୍କୁ ଦିଆଯାଇଛି ଗୋଟେ କ୍ରିୟାପଦ ଚିହ୍ନା ହେଇଛି ଗମନ, ତାହେଲେ ଆପଣ କେଉଁ ପଦ ଚିହ୍ନଟ କରନ୍ତୁ, ତାହେଲେ କ୍ରିୟାପଦ ହେଇଯିବ। କିନ୍ତୁ ଯଦି ଡିଟେଲ୍ସ ତା ଭିତରେ ଯିବା, ତାହେଲେ ବିଶେଷ୍ୟରେ ପ୍ରତ୍ୟୟ ଯୋଗ ହେଇକି କ୍ରିୟାପଦଟି ହେଉଛି। ଓକେ, ଅଣ ପ୍ରତ୍ୟୟ, ଯଦି ଅଣ ପ୍ରତ୍ୟୟ ଲାଗିଲା ରାବଣ, ଝାଡ଼ଣ, ମରଣ, ବରଣ, ରାଇଟ୍। ଯଦି ଆପଣଙ୍କର ତା ପ୍ରତ୍ୟୟ ଲାଗିଲା ତା, ଶଠତା, ଆକୁଳତା, ସମତା, ମଧୁରତା। ଯଦି ତ୍ୱ ପ୍ରତ୍ୟୟ ଲାଗିଲା ଗୁରୁତ୍ୱ, ଲଘୁତ୍ୱ, ଶ୍ରେଷ୍ଠତ୍ୱ, ଏସବୁ ଜିନିଷ ରହିଲା। ଆମି ପ୍ରତ୍ୟୟ ଲାଗିଲା ଆମି, ପାଗଳାମି, ଭଣ୍ଡାମି, ଠାକାମି। ଆଣ ପ୍ରତ୍ୟୟ ଲାଗିଲା ମିଶାଣ, ଫେଡ଼ାଣ, ଉଠାଣ, ବନ୍ଦାଣ। ଫର ଏକ୍ଜାମ୍ପଲ୍ ବନ୍ଦାଣ, ଯଦି ବନ୍ଦାଣ ଶବ୍ଦ ହାଇଲାଇଟ୍ କରାଯାଇଛି କେଉଁ ପଦ, ତାହେଲେ ଏଇଟା କ୍ରିୟାପଦ। କିନ୍ତୁ ତା କ୍ରିୟାପଦ ଭିତରେ ଯଦି କିଛି ପଚରାଗଲା କ୍ରିୟାପଦ କ'ଣ, ତାହେଲେ ଏଇଟା ବିଶେଷ୍ୟରେ ପ୍ରତ୍ୟୟ ଯୋଡ଼ି ହେଇଥିବା କ୍ରିୟାପଦ ବୋଲି କହିବା। ବିଶେଷ୍ୟରେ ପ୍ରତ୍ୟୟ ଯୋଡ଼ି ହେଇଥିବା କ୍ରିୟାପଦ ବୋଲି କହିବା, ରାଇଟ୍। ଆଣି ପ୍ରତ୍ୟୟ ଛନ୍ଦଣୀ, ଖଟଣି, ବୁଲାଣି, ଚଳଣି ଇତ୍ୟାଦି ଏସବୁ ଜିନିଷ କହିବା, ବୁଝିଲା? ତ ବିଶେଷ୍ୟ ପଦରୁ ବିଶେଷଣ ପ୍ରତ୍ୟୟ ମଧ୍ୟ ଯୋଗ କରିକି ଆହୁରି କହିହେବ। ପ୍ରତ୍ୟୟ ଯୋଗ କରି ବିଶେଷ୍ୟ ପଦରୁ ବିଶେଷଣ ପଦ ପ୍ରତ୍ୟୟ ଯୋଗ କରି ମଧ୍ୟ କରିହେବ। ଓକେ, ଇଏ ହେଲା କ'ଣ, ବିଶେଷ ସହିତ ପ୍ରତ୍ୟୟ ଯୋଡ଼ି ହୁଏ, ବିଶେଷଣ ସହିତ ମଧ୍ୟ ଯୋଡ଼ି ହେଇପାରେ। ଓକେ, ଦାନରୁ ଦତ୍ତ, ଅଧିକାର ଅଧିକୃତ, ଅନୁରାଗ ଅନୁରକ୍ତ, ପଠନ ପଠିତ, ପ୍ରତ୍ୟୟ ବିଭିନ୍ନ ପ୍ରତ୍ୟୟ ଯୋଡ଼ି ହେଇପାରିବ। ଏତେ କ୍ରିଟିକାଲ ତ କୋଶ୍ଚିନ୍ ଆସେନି, ବଟ୍ ଷ୍ଟିଲ୍ ବେଳେବେଳେ ପ୍ରଶ୍ନ ପଚାରି ଦେଇଥାଏ। ଏତେ ଭିତରକୁ ପଚାରେନି, ଖାଲି ପଚାରେ ଦାନୀ କେଉଁ ପ୍ରକାର ପଦ, କ୍ରିୟାପଦ ଲେଖିଲେ ହେଇଯାଏ। ଓକେ, କାରଣ ଦାନରୁ ଇ ପ୍ରତ୍ୟୟ ଯୋଡ଼ି ହେଇକି ଦାନୀ ହେଇଛି, ପାପରୁ ଇ ପ୍ରତ୍ୟୟରେ ପାପି ହେଇଛି, ଦେଶରୁ ଇ ପ୍ରତ୍ୟୟ ଯୋଡ଼ି ହେଇକି ଦେଶୀ ହେଇଛି। ସେଭଳିଆ ଇକ୍ ସଂସାର ସାଂସାରିକ, ପ୍ରସଙ୍ଗ ପ୍ରାସଙ୍ଗିକ, ଅଞ୍ଚଳ ଆଞ୍ଚଳିକ, ତ ପ୍ରତ୍ୟୟ ଯୋଡ଼ି ହେଇକି ମଧ୍ୟ କ୍ରିୟାପଦ ବ୍ୟବହାର ହେଇଥାଏ। ମୁଖ ୟ ପ୍ରତ୍ୟୟର ମୁଖ୍ୟ, ଓଷ୍ଠ ଓଷ୍ଠ୍ୟ, ପାଦ ପାଦ୍ୟ, ଇୟା ପ୍ରତ୍ୟୟ ଓଜନ ଓଜନିଆ, ଗନ୍ଧ ଗନ୍ଧିଆ, କପାଳ କପାଳିଆ, ଚାଉଳ ଚାଉଳିଆ, ଉଆ ନାକ ନାକୁଆ, ବଣ ବାଣୁଆ, ପାଠ ପାଠୁଆ, ଇତ ଅଭିଳାଷ ଅଭିଳଷିତ, ତୃଷା ତୃଷିତ, କଳୁଷ କଳୁଷିତ। ଦେଖ, ଯଦି କଳୁଷିତ ଆସୁଛି ସିଏ ବି କ୍ରିୟା ପ୍ରତ୍ୟୟ, କଳୁଷ, ଓକେ, ସିଏ ହେଉଛି ବିଶେଷ୍ୟ ଶବ୍ଦଟା, ବିଶେଷର ସହିତ ପ୍ରତ୍ୟୟ ଯୋଡ଼ି ହେଲା ଆଉ ସିଏ କ୍ରିୟାପଦ ହେଇଯାଇଛି, ଯେଉଁଟାକୁ ଆମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିପାରେ। ଓକେ, ଇଳ ପ୍ରତ୍ୟୟ ଫେନ ଫେନିଳ, ଜଟା ଜଟିଳ, ପଙ୍କ ପଙ୍କିଳ, ଏମିତି ବ୍ୟବହାର ହୁଏ। ତ ଗ୍ରାମାର, ଓଡ଼ିଆ ଗ୍ରାମାର ବହୁତ ଡିପ୍, ତା ଭିତରୁ ଯାଇକି ବୁଝିବାର ଅଛି, ପ୍ରାକ୍ଟିସ୍ କଲେ ଇଜିଲି 2 ମାର୍କ ପାଇଁ କଷ୍ଟ କରିବାକୁ ପଡ଼େ ଏତିକି ଜିନିଷ। ଓକେ, ନେକ୍ସଟ ଆସିବା ସର୍ବନାମ ପଦ। ଆମେ କିଛି କୋଶ୍ଚିନ୍ ଆଣିକି ଡିସ୍କସ୍ କରିବା, ଲାଷ୍ଟକୁ କିଛି କୋଶ୍ଚିନ୍ ମଧ୍ୟ ଡିସ୍କସ୍ କରିବା। ଆଗେ ବୁଝିନେବା ଏ ସର୍ବନାମ ପଦ କାହାକୁ କୁହନ୍ତି। ସର୍ବନାମ ପଦ ବିଷୟରେ ଟିକେ ପଢ଼ିଦେବା, ସର୍ବନାମ ପଦ କାହାକୁ କୁହନ୍ତି ଜାଣିଦେବା। ଭେରି ସିମ୍ପଲ୍, ଯେଉଁ ପଦ ବିଶେଷ୍ୟ ପଦ ବା ନାମ ବଦଳରେ ବ୍ୟବହୃତ ହୁଏ ତାକୁ ସର୍ବନାମ ପଦ କୁହନ୍ତି। ଯେଉଁ ପଦଟା ବିଶେଷ୍ୟ ବଦଳରେ ବା ନାମ ବଦଳରେ ବ୍ୟବହୃତ, ହରି ସ୍କୁଲକୁ ଯାଉଛି, ସେକେଣ୍ଡ ବାକ୍ୟ ସେ ସ୍କୁଲରୁ 4ଟା ବେଳେ ଫେରିବ, ତ ସେ ହେଲା ଏଠି ଆମ ସର୍ବନାମ ପଦ। କୌଣସି ଗୋଟେ ନାମ କିମ୍ବା କୌଣସି ଗୋଟେ ବିଶେଷ୍ୟ ପଦ ବ୍ୟବହାର, ସେମାନେ, ଏମାନେ, ଆମେମାନେ, ଏଠାରେ ହରି ନାମବାଚକ ବିଶେଷ୍ୟ, ତା ଜାଗାରେ ସେ ବ୍ୟବହାର ହେଲା, ତ ସେ ହେଉଛି ସର୍ବନାମ। ସର୍ବନାମ ପଦ ମାକ୍ସିମମ୍ ଦୁଇ ପ୍ରକାର ହେଇପାରେ, ହେଲା। ଗୋଟେ ହେଲା ପୁରୁଷବାଚକ, ଓକେ, ସରି, ସର୍ବନାମ ପଦ କେତେ ପ୍ରକାର ରହୁଛି? ପୁରୁଷବାଚକ ରହୁଛି, ନିର୍ଦ୍ଦେଶବାଚକ ରହୁଛି, ଅନିଶ୍ଚୟବାଚକ ରହୁଛି, ସମ୍ବନ୍ଧବାଚକ ରହୁଛି, ପ୍ରଶ୍ନବାଚକ ରହୁଛି, ଆତ୍ମବାଚକ ରହୁଛି। ପୁରୁଷବାଚକ ଦୁଇ ପ୍ରକାର, ମୁଁ, ଆମ୍ଭେ, ମୁଁ, ମୋତେ, ଆପଣ, ଆମେ, ଆମେମାନେ। ଦ୍ୱିତୀୟ ପୁରୁଷ ଯଦି ହେବ ତୁ, ତୁମ୍ଭେ, ଆପଣମାନେ, ତୁମେମାନେ, ତୋ, ତୁମ, ଏମିତି। ତ ସର୍ବନାମ ପଦ ଟୋଟାଲ 6 ପ୍ରକାରର। ଗୋଟେ ହେଉଛି ପୁରୁଷବାଚକ, ଓକେ, ପ୍ରଥମ ପୁରୁଷ ବା ଦ୍ୱିତୀୟ ପୁରୁଷକୁ ଦେଖେଇ ପାରେ ସେ, ମୁଁ, ଆମ୍ଭେ, ଆମେମାନେ ବା ତୁ, ତୁମେ, ତୁମେମାନେ, ୟାକୁ ଦେଖେଇ ଦେଇପାରେ। ଦ୍ୱିତୀୟ ରହୁଛି, ଓକେ, ଆପଣ ତୃତୀୟ ପୁରୁଷ ଦେଖିବା ସେ, ସେମାନେ ଇତ୍ୟାଦି। ତ ପୁରୁଷବାଚକ ଗୋଟେ ସର୍ବନାମ ହେଲା ଆପଣଙ୍କର ପ୍ରଥମେ ପୁରୁଷକୁ ସୂଚାଉଥିବ, ଓକେ, ମୁଁ, ତୁମେ, ସେମାନେ, ଏସବୁ ଜିନିଷ। ଗୋଟେ ନିର୍ଦ୍ଦେଶବାଚକ, ଏହି, ଏହା, ତାହା। ଅନିଶ୍ଚୟ, କେହି, କିଛି, ଏମିତି ଯେଉଁ ଶବ୍ଦ ବ୍ୟବହାର ହେଇଥିବ। ସମ୍ବନ୍ଧବାଚକ, ସେ, ଯେ, ଯେତେ, ତେତେ, ସେତେ, ଏସବୁ। ପ୍ରଶ୍ନବାଚକରେ କ'ଣ, କିଏ, କେଉଁଠି। ଆତ୍ମବାଚକ ହେଲେ ନିଜେ, ଆପେ, ଏଇ ଶବ୍ଦ ଯଦି ବ୍ୟବହାର ହେଇଥିବ ତାହେଲେ ଆମେ କହିବା ଯେ ଏଠି ସର୍ବନାମ ବ୍ୟବହାର ହେଇଛି। ଏଠି କିଛି କୋଶ୍ଚିନ୍ ମଧ୍ୟ ମୁଁ ଦେଇ ପୁରୁଣା କୋଶ୍ଚିନ୍ କିଛି ଉଠେଇଛି, ଯେଉଁଟାକି ଆମେ ଦେଖିପାରିବା। ଦେଖନ୍ତୁ, ମହାନଦୀ ଓଡ଼ିଶାର ବଡ଼ ନଦୀ, ମହାନଦୀ ହାଇଲାଇଟ୍ ହେଲା, ସିମ୍ପଲ୍ ବିଶେଷ୍ୟ ନାଇଁ। ଏମିତି ଯଦି ପଚାରିଲା ଇଜି ରହିବ, ଯଦି ଡିପଲି ଗଲା ଅସୁବିଧା। ଆଷାଢ଼ ମାସରେ, ଆଷାଢ଼ ବିଶେଷ୍ୟ, ମାସର ନା। କାଳିଦାସ ଅଭିଜ୍ଞାନ ଶାକୁନ୍ତଳ ଭଳି ଚମତ୍କାର ନାଟକ ଲେଖିଛନ୍ତି, ଚମତ୍କାର ନାଟକ, ନାଟକ ବିଶେଷ୍ୟ, କି ନାଟକ? ଚମତ୍କାର ନାଟକ, ବିଶେଷଣ ହେଲା। କଣା ଲୋକକୁ ବାଟ ଦେଖାଏ, କଣା ଲୋକକୁ ବାଟ ବତାଅ, ତାହେଲେ କେଉଁ ଲୋକ? କଣା ଲୋକ, ବିଶେଷଣ, ସିମ୍ପଲ୍। ତୁମେ ବିସ୍କୁଟ ଖାଇବାକୁ ଭଲ ପାଅ। ବିସ୍କୁଟ ଗୋଟେ ପର୍ଟିକୁଲାର ପଦାର୍ଥ ହେଇ ବସ୍ତୁ ହେଇଗଲା, ବିଶେଷ୍ୟ। ଭାଲୁ ବଣରେ ରହନ୍ତି, ଜାତି ଭାଲୁ। ଚତୁର ଲୋକ ସବୁ ହାତେଇ ନେଲେ, କି ଲୋକ? ଚତୁର ଲୋକ, ବିଶେଷଣ। ମାନବ ସମାଜନିଷ୍ଠ ପ୍ରାଣୀ, ମାନବ, ଓକେ, ଜାତିବାଚକ, ବିଶେଷ୍ୟ। ନାରୀମାନେ ଗୃହର ଲକ୍ଷ୍ମୀ, ବିଶେଷ୍ୟ ନାଇଁ। ନେକ୍ସଟ ଦେଖିବା। ଦୁଇଟା ମିଠାରେ ବାବୁନ ଖୁସି, ଦୁଇଟା, ଓକେ, ସଂଖ୍ୟାବାଚକ, ବିଶେଷଣ ଏଠି ହେଇଗଲା। ମିଠା ପୂର୍ବରୁ ବ୍ୟବହାର ହେଇଛି। ଚଳଚ୍ଚିତ୍ର ପ୍ରସ୍ତୁତି ପାଇଁ ବମ୍ବେ ପ୍ରସିଦ୍ଧ, ଓକେ, ବମ୍ବେ ସ୍ଥାନ ବିଶେଷ। ଭାରତ ଆମର ମାତୃଭୂମି, ବିଶେଷ ଦେଶ। କେଉଁଟା ତମ ସାଇକେଲ? ଓକେ, ସାଇକେଲ ବିଶେଷ୍ୟ। ସେ କଥା ତମେ ଜାଣିବ, ହାଇଲାଇଟ୍ ହେଇନି କିଛି। ଓକେ, ସେ କଥା ତମେ ଜାଣିବ, ଓକେ, କିଛି ହାଇଲାଇଟ୍ ହେଇନି। ତମେ ଯଦି ନେବା ତାହେଲେ ସର୍ବନାମ, ତମେ ହିଁ ହାଇଲାଇଟ୍, ସର୍ବନାମ ଏବେ ଆଲୋଚନା କଲେ। ଏଇଟା ମୋ ନିଜ କଲମ, କଲମ ବିଶେଷ୍ୟ। ବେବି ଜଣେ ଭଲ ଗୃହିଣୀ ଆସିବ ବିଶେଷଣ, କିଭଳିଆ ଗୃହିଣୀ? ଭଲ ଗୃହିଣୀ। କୋଣାର୍କର କାରୁକାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ, କୋଣାର୍କ ବିଶେଷ୍ୟ। ମାଛମାନେ ଜଳଚର ଜୀବ, ଜାତିବାଚକ ବିଶେଷ୍ୟ। ଘର ଆଗରେ ଅଳିଆ ପକାଅ ନାହିଁ, ଇଏ ମଧ୍ୟ ବିଶେଷ୍ୟ, ଅଳିଆ ପର୍ଟିକୁଲାର ଜାତି। 20 ଟଙ୍କାରେ ଏକ କଲମଟି କିଣିଛି, କେତେ ଟଙ୍କାରେ? 20 ଟଙ୍କାରେ, ବିଶେଷଣ। ପାଣି ପିଇବ ଛାଣି, ପାଣି ସିମ୍ପଲ୍ ଜିନିଷ, ଏଟା ଡାଉଟ୍ କିଛି ନାହିଁ, ବିଶେଷ୍ୟ। ଓକେ, ତ ଏଇଭଳି କିଛି ପ୍ରଶ୍ନ, ଓକେ, ସିଲେକ୍ଟ ମୁଁ କରିଥିଲି 30ଟା ଭଳିଆ ପ୍ରଶ୍ନ, ତଥାପି ଦେଖିଦେବା କିଛି। ତୁମେ ବା କେହି ସେ କେହି ଏ କାମ କର, ଓକେ, ଅବ୍ୟୟ ପଦ ବା ବ୍ୟବହାର ହେଲା, ଅବ୍ୟୟ ପଦ। ରଘୁ ଓ ଯଦୁ ଦୁଇ ବନ୍ଧୁ, ଇଏ ମଧ୍ୟ ଅବ୍ୟୟ ପଦ, ଓ ଶବ୍ଦ ବ୍ୟବହାର ହେଲା। ତାଙ୍କ ବିନା କାମ ହେଇପାରିବ ନାହିଁ, ଏ ମଧ୍ୟ ଅବ୍ୟୟ ପଦ, ଏବେ ଆଲୋଚନା କରିଛି। ଛୋଟା ସାଙ୍ଗଟିକୁ ସାଙ୍ଗରେ ନିଅ, ଛୋଟା ସାଙ୍ଗ କେଉଁ ସାଙ୍ଗ? ଛୋଟା ସାଙ୍ଗ ବିଶେଷଣ। ସଢ଼ା ଫଳ ଖାଅ ନାହିଁ, ଖରାପ ଫଳ ଯେଉଁଟା ସଢ଼ା, ବିଶେଷଣ ପଦ। ଓକେ, ସମାଜରେ ଚାତର କାଢ଼ିବା ଭଲ ନୁହେଁ, ଗୋଟେ ଗୁଣ, ଗୁଣବାଚକ ବିଶେଷ। ବକ୍ତାଙ୍କର ପାଣ୍ଡିତ୍ୟ ଭଲ ଲାଗିଲା, ଓକେ, ପାଣ୍ଡିତ୍ୟ ଜାତିକି ବିଷୟ, ପଣ୍ଡିତ ଜାତି। ତମେ କେବଳ ଖାଇବା ଶିଖିଛ, ଆଉ କିଛି ଜାଣିନ, ଆଉ ଅବ୍ୟୟ ପଦ ବ୍ୟବହାର ହେଲା। ସେ ସ୍କୁଲ ଯାଏ ମାତ୍ର ପାଠ ପଢ଼େ ନାହିଁ, ମାତ୍ର ଅବ୍ୟୟ ପଦ ବ୍ୟବହାର ହେଇଛି। ତ ମୋଟାମୋଟି ଭାବରେ ଆମେ ଯଦି ଚାହିଁବା ନା, 2 ମାର୍କ ଗ୍ୟାରେଣ୍ଟେଡ଼ ପଳାଇ ଆସିବ, ଯଦି ଆପଣ ସିମ୍ପଲ୍ ଏତିକି ଜିନିଷ ବୁଝିଯିବେ। ଯଦି ଭିଡ଼ିଓଟି ଥରେ ବୁଝିପାରୁନାହାନ୍ତି, ଦୁଇଥର ଦେଖିଦିଅନ୍ତୁ। ସିମ୍ପଲ୍ ଜିନିଷ, ଆମକୁ 5ଟା ଜିନିଷ ଜାଣିବାର ଅଛି: ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। କମ୍ପ୍ଲିଟଲି ଗୋଟେ ଦିନ ଦେଲେ 2 ମାର୍କ ପକ୍କା। ଗୋଟିଏ ଦିନ ଯଦି ଭଲରେ 2 ଘଣ୍ଟାରୁ 3 ଘଣ୍ଟା ଆକୁ ଦେଲେ, ବୁଝିଗଲେ, ତାହେଲେ ହୁଏତ ଆପଣଙ୍କର ଟୋଟାଲ୍ ପଦର ନିର୍ଣ୍ଣୟ ଯେଉଁ ଗ୍ରାମାଟିକାଲ ପାର୍ଟଟା କ୍ଲିୟର ହେଇଯିବ। ହୋପ୍ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଥାଏ, ଡେଫିନେଟଲି କମେଣ୍ଟରେ ଜଣାଇବେ। ପୁଣି ଦେଖା ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ହାପି ଲର୍ଣ୍ଣିଂ ଟୁ ଅଲ୍।